ପିଜା ଡେଲିଭରି ବୟ ସହିତ ଘଟିଥିବା ଭୟାନକ ଘଟଣା ପାର୍ଟ।
ରାତିର ସମୟ ଥିଲା ଆଉ ଗୋଟେ ଗାର୍ଲସ ହଷ୍ଟେଲରେ ସମସ୍ତେ ପାର୍ଟି କରୁଥାନ୍ତି ଆଉ ପାର୍ଟିରେ ଖାଇବା ପାଇଁ ପିଜା ମଗେଇଥାନ୍ତି। ଯେତେବେଳେ ପିଜା ଆସିକି ପହଞ୍ଚିଲା, ସେମାନେ ଦେଖିଲେ ପିଜା ଡେଲିଭରି ବୟ ବହୁତ ସରଳ ଆଉ ଶାନ୍ତ ସ୍ୱଭାବ। ସେଥିପାଇଁ କି ସବୁ ଝିଅମାନେ ମିଶିକି ତାକୁ ହଇରାଣ କରିବା ପାଇଁ ଭାବିଲେ। ତାଙ୍କ ଭିତରୁ ଗୋଟେ ଝିଅ ଯାଇକି ତାକୁ ଚିଡେଇବା ପାଇଁ ଲାଗିଲା ଆଉ ମିଛରେ ତାଙ୍କ ସହିତ ପାର୍ଟି କରିବା ପାଇଁ ବି। ସେ ପିଲାଟିକୁ କିଛି ସମୟ ହଇରାଣ କଲା ପରେ ହଠାତ୍ ସେ ପିଲାଟିର ମୁହଁର ଏକ୍ସପ୍ରେସନ ବଦଳିଗଲା ଆଉ ସେ ଝିଅଟି ଉପରେ ଆଟାକ୍ କରିଦେଲା। କିଛି ସମୟ ପରେ ସ୍ଥିତି ସୁଧୁରିଲା ଆଉ ସମସ୍ତେ ପାର୍ଟି କରିବା ପାଇଁ ଲାଗିଲେ। ହଠାତ୍ ସବୁ ଲାଇଟ୍ ବନ୍ଦ ହେଇଗଲା ଆଉ ଝରକା ପାଖରେ ଦେଖାଗଲା ଅନ୍ଧାରରେ ଠିଆ ହେଇଥିବା ସେଇ ପିଲା। ଚିତ୍କାର ଶୁଣି ସେ ଯେତେବେଳେ ଆଉ ଗୋଟେ ରୁମକୁ ଗଲେ, ସେ ଦେଖି ଯୋଉ ଝିଅଟି ଅଧିକ ହସୁଥିଲା ତାର ପାଟିକି କାଟି ଦିଆଯାଇଛି ଆଉ ଆଖିକି ତାଡ଼ି ଦିଆଯାଇଛି। ଆଉ ଦୁଇଟି ସାଙ୍ଗର ତଣ୍ଟିକି କାଟି ଦିଆଯାଇଛି ଆଉ ପାଟିରେ ପିଜା ପୁରେଇ ଦିଆଯାଇଛି। ଯେତେବେଳେ ସେ ଡେଲିଭରି ବୟ ସେ ପ୍ରଥମ ଝିଅଟିକୁ ମାରିବା ପାଇଁ ଆସିଲା, ଝିଅଟି ନ ଡରି ପଛରେ ଲୁଚେଇକି ରଖିଥିବା ଗୋଟେ ବହି ସାହାଯ୍ୟରେ ତାକୁ ଆଟାକ୍ କରିଦେଲା। ତାପରେ ତା ହାତରୁ ଖସି ପଡିଥିବା ଛୁରୀ ସାହାଯ୍ୟରେ ତା ମୁହଁକୁ ଘାୟଲ କରିଦେଲା। ସାଙ୍ଗେ ସାଙ୍ଗେ ସମସ୍ତେ ମିଶିକି ତା ଗୋଡ ହାତ ବାନ୍ଧିଦେଲା ଆଉ ପୋଲିସକୁ ଡାକିଲେ। ଫାଇନାଲି ପୋଲିସ ଆସିକି ତାକୁ ନେଇଗଲା ଆଉ ଏମାନଙ୍କ ଜୀବନ ବଞ୍ଚିଲା। ଆପଣ ଏ ଷ୍ଟୋରିରୁ କଣ ଶିଖିଲେ?